ପାରାଦୀପରେ ଇଫ୍କୋ ସାର ଫ୍ୟାକ୍ଟ୍ରି କାମକୁ ନେଇ ଦେଖାଦେଇଛି ବିବାଦ। ଲକଡାଉନ ପୂର୍ବରୁ ଉତ୍ପାଦିତ ହୋଇ ଖୋଲା ଅବସ୍ଥାରେ ପଡ଼ିଥିବା ସାର ଇଫ୍କୋ କାରଖାନା ବାହାରେ ପ୍ୟାକେଜିଂ କରିବାକୁ ନିଷ୍ପତ୍ତି ହୋଇଛି, ଯେଉଁଥିରେ ସ୍ଥାନୀୟ ଅଞ୍ଚଳର ପ୍ରବାସୀ ଓଡ଼ିଆ କାମ କରିବାକୁ ସୁଯୋଗ ପାଇବେ ବୋଲି ପ୍ରଶାସନର ହସ୍ତକ୍ଷେପ ପରେ ସ୍ଥିର ହୋଇଛି। ମାତ୍ର ବର୍ଷ ବର୍ଷ ଧରି ଇଫ୍କୋରେ କାମ କରିଆସୁଥିବା ଶ୍ରମିକମାନେ ଏହାକୁ ବିରୋଧ କରିଛନ୍ତି। 4 ଦିନ ତଳେ ପାରାଦୀପ ସର୍କିଟ୍ ହାଉସ୍ରେ ଏକ ବୈଠକରେ ପ୍ରଶାସନର ବୁଝାସୁଝା ପରେ 40 ଟନ୍ ସାର ପ୍ୟାକେଜିଂ ପାଇଁ ଶ୍ରମିକମାନେ ରାଜି ହୋଇଥିଲେ ବୋଲି କହିଛନ୍ତି। ମାତ୍ର ପ୍ୟାକେଜିଂ ପାଇଁ ଆଉ ଏକ ମେସିନ୍ କାରଖାନାରୁ ନିଆଯିବା ପରେ ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିବା ସହ ପ୍ରତିବାଦ କରିଛନ୍ତି। କାରଖାନା କର୍ତ୍ତୃପକ୍ଷ ଏବଂ ପ୍ରଶାସନର ଚକ୍ରାନ୍ତ କରି ଶ୍ରମିକଙ୍କ ହାତରୁ କାମ ଛଡ଼ାଇ ନେବାରୁ ମସୁଧା କରୁଥିବା ଅଭିଯୋଗ ହୋଇଛି। ଶ୍ରମିକଙ୍କ ଜୀବିକାଙ୍କୁ ବିପନ୍ନ କରିବା ଭଳି ପଦକ୍ଷେପରୁ ଓହରି ଶ୍ରମିକ ପରିବାର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଇଫ୍କୋ କର୍ମଚାରୀ ଶ୍ରମିକ ୟୁନିୟନ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନ୍ୟପକ୍ଷରେ ପ୍ରଶାସନ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିଛି ବୋଲି ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଇଫ୍କୋ ମ୍ୟାନେଜମେଣ୍ଟ ଯଦି ଆମର ହାତରୁ କାମ ଛଡ଼େଇ ନିଏ, ତାହେଲେ ଆମେ ଏହାକୁ ଆନ୍ଦୋଳନ ଓହ୍ଲାଇବୁ ଏବଂ ଏଠି ଆମର ଯେଉଁ 5-7 ହଜାର ପରିବାର ଏଠି ଆସିକରି ଆତ୍ମାହୁତି ଦେବେ। ଏଥିପାଇଁ ଆମର ପ୍ରଶାସନ ଏବଂ ଇଫ୍କୋ ମ୍ୟାନେଜମେଣ୍ଟ ଦାୟୀ ରହିବ। ଏ ହେଉଛି ଆମର ଶ୍ରମିକମାନଙ୍କର ଦାବି। ଆମର ନ୍ୟାଯ୍ୟ ଦାବି ଆଗରେ ଆମେ ଇଫ୍କୋ ମ୍ୟାନେଜମେଣ୍ଟର ସମାଧାନ କରୁ, ପ୍ରଶାସନ ବିହିତ ତଦନ୍ତ କରି ହସ୍ତକ୍ଷେପ କରନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ଆମେ ଓହ୍ଲାଇବୁ।
ଏଠି ଯେତିକି 5000ରୁ 7000 ଲୋକ ଏଠି କାମ କରୁଛନ୍ତି, ସେମାନେ ଜୀବନ ଜୀବିକାର କଥା। ଏଠି ଉଦ୍ଦେଶ୍ୟମୂଳକ ଭାବରେ ଆମ ଲୋକମାନଙ୍କୁ ହଇରାଣ କରିବା ପାଇଁ, ଆମର ଜୀବନ ଜୀବିକାକୁ ଛଡ଼ାଇ ନେବା ପାଇଁ ଏଥିରେ ମଧ୍ୟ ବିଧାୟକ ମହୋଦୟ ଯିଏ ଅଛନ୍ତି, ସିଏ ମଧ୍ୟ କହୁଛନ୍ତି ଏଠି କାମଟା ମୋର, ତୁମେ କାମଟା ଛାଡ଼। ଏ ଶ୍ରମିକମାନେ କେମିତି ବଞ୍ଚିବେ, ଶ୍ରମିକମାନଙ୍କୁ ତାଙ୍କ ନ୍ୟାଯ୍ୟ ପ୍ରାପ୍ୟ କେମିତି ପାଇବେ, କେମିତି ଲୋକମାନେ ତାଙ୍କର ମାନେ ଦାବିରୁ କେମିତି ମାନେ କ୍ଷତି ନ ହୁଏ, ସେଥିପାଇଁ ବିଚାର କରିବେ।
ଯେଉଁ କୋଭିଡ଼, ଆମର କୋଭିଡ଼-19 ଇଏ ପରେ ଯେଉଁ ସବୁ ମାଇଗ୍ରାଣ୍ଟ ଲେବରର୍ସ ମାନେ ଆମର ଆସିଛନ୍ତି, କୁଜଙ୍ଗ, ଏରସମା ଏସବୁ ଜାଗାକୁ ଆସିଛନ୍ତି, ସେମାନଙ୍କୁ ବି କର୍ମ ଦେବାର ଆବଶ୍ୟକତା ବର୍ତ୍ତମାନ ପଡ଼ିଛି। ଗୋଟେ ବ୍ୟବସାୟିକ ଅନୁଷ୍ଠାନ, କିନ୍ତୁ ଆମର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେଉଁଠି ଆରାଇଜ୍ କରିବାର ଯେଉଁଠି ସମ୍ଭାବନା ଅଛି, ସେଇଠି ଆମେ ନିଶ୍ଚିତ ଭାବେ ପ୍ରଶାସନ ତାକୁ କେମିତି ପ୍ରତିରୋଧ କରିହେବ, ତାକୁ ଆମେ ତାର ପ୍ରୟାସ କରିବୁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।